ଆପଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ଏକାଠି ବସି ଖାଇବା ଉଚିତ କି ନୁହେଁ? କୁହାଯାଏ, ଯଦି ପରିବାରର ମୁଖ୍ୟ ଓ ତାଙ୍କ ପତ୍ନୀ ଗୋଟିଏ ଥାଳିରେ ଖାଆନ୍ତି, ତେବେ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତି ଥିବା ସ୍ନେହ କମିଯାଏ। ଏହା ପରିବାରରେ ଈର୍ଷା ଏବଂ କ୍ରୋଧ ବଢ଼ାଇଥାଏ, ଯାହା ଘରର ଶାନ୍ତି ନଷ୍ଟ କରେ। ଏମିତି କଲେ ମା ଅନ୍ନପୂର୍ଣ୍ଣା ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି। ଆମ ଶାସ୍ତ୍ର ଏବଂ ବାସ୍ତୁ ବିଜ୍ଞାନରେ ଭୋଜନ କରିବାର କିଛି ବିଶେଷ ନିୟମ ରହିଛି। ଆମେ କେଉଁଠି ବସି ଖାଉଛେ ଏବଂ କାହା ସହିତ ଖାଉଛେ, ତାହା ଆମ ଜୀବନ ଓ ପରିବାର ଉପରେ ଗଭୀର ପ୍ରଭାବ ପକାଇଥାଏ। ବ୍ୟକ୍ତିଗତ ଭଲ ପାଇବା ଅପେକ୍ଷା ପରିବାରର ସୁଖ ଶାନ୍ତି ପାଇଁ କିଛି ନିୟମ ପାଳନ କରିବା ଜରୁରୀ। ତେଣୁ ସୁଖୀ ପରିବାର ପାଇଁ ଏହି ଭୁଲ କରନ୍ତୁ ନାହିଁ। ପୁରା ଭିଡିଓ ଦେଖନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ଏହାକୁ ସେୟାର କରନ୍ତୁ। ଖାଦ୍ୟ ହେଉଛି ପରମ ବ୍ରହ୍ମ, କିନ୍ତୁ କିଛି ଭୁଲ ଅଭ୍ୟାସ ଆପଣଙ୍କୁ ଦରିଦ୍ର କରିପାରେ। କେବେ ବି ଖଟ ଉପରେ ବସି ଖାଆନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସ୍ୱାମୀ ସ୍ତ୍ରୀ ଏକାଠି ଏକା ଥାଳିରେ ଖାଇଲେ ଘରେ ନକାରାତ୍ମକ ଶକ୍ତି ବଢ଼େ। ସର୍ବଦା ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ, ଯାହାଦ୍ୱାରା ସକାରାତ୍ମକ ଉର୍ଜା ଏବଂ ସମ୍ମାନ ବୃଦ୍ଧି ପାଏ। ଖାଇବା ପୂର୍ବରୁ ସର୍ବଦା ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଏହି ନିୟମ ବିଷୟରେ ପୂର୍ବରୁ ଜାଣିଥିଲେ କି? କମେଣ୍ଟରେ ଜଣାନ୍ତୁ।